ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣମାନଙ୍କୁ ସୁକାନ୍ତି। ସୋ ଚାଲନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆସି ମୁଁ ଆଉ ଗୋଟେ ନୂଆ ଜାଗାରେ ପହଞ୍ଚିଯାଇଛି। And you just guess me guys, ଏଇଟାକୁ ମାନେ ଆପଣମାନେ ଜାଣିଥିବେ, ଏଇଟା ଯେହେତୁ ରେନି ସିଜନ୍ ଚାଲିଛି, ରେନି ସିଜନ୍ରେ ବିଭିନ୍ନ ଟାଇପ୍ର ଚାଷ ମଧ୍ୟ ଚାଲିଛି। ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି ଆଜି କେଉଁ ଟାଇପ୍ର ଚାଷ ଏଇଠି ହେଇଛି। ଆଣ୍ଡ ମାନେ ବିଭିନ୍ନ ଟାଇପ୍ର ଚାଷ, ଯେହେତୁ କି ଆଜି ଆମ ଲୋକାଲ୍ ମାନେ ଆମ ଆଦିବାସୀ ଲୋକମାନେ ସବୁ ଅଲ୍ ଟାଇପ୍ ଅଫ୍ ଚାଷ ସେମାନେ ସବୁ କଲ୍ଟିଭେସନ୍, ହାର୍ଭେଷ୍ଟିଂ ସେମାନେ କରନ୍ତି। ତ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୁଁ ଆଜି ପୁରା ମଝି ପଡ଼ିଆରେ, at the end of the earth point ମୁଁ ଆସି ପହଞ୍ଚି। And you can see guys, କେଉଁ ଟାଇପ୍ର ଚାଷ ଏଠି ସବୁ ଚାଲିଛି ଆପଣଙ୍କୁ ଦେଖ। ଫାଇନାଲି ଗାଇସ୍, ଏଇଟା ହେଉଛି ଅଦା ଚାଷ, means ginger cultivation and harvesting. How our people they are cultivating and harvesting, I will show each and bit by bit. And they have planted very nicely, beautifully. ମାନେ ସେମାନେ ଧାଡ଼ିରେ ଏତେ ସୁନ୍ଦର ଭାବରେ ଚାଷ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଇଟା ଗୋଟେ ଯେତେବେଳେ ଗୋଟେ ସିଜନ୍ଟା ସାଙ୍ଗମାନେ, ଏ ସିଜନ୍ରେ ଯେତେବେଳେ ଆମେ ସବୁ ଦେଖିଥାଉ, ଆମେ ସବୁ ଏନ୍ଜୟ କରିବା କଥା ଯେ ଯେଉଁ ପ୍ରକାରରେ ସେମାନେ ଚାଷ କରୁଛନ୍ତି। And it's very nice guys, ଯେଉଁ ଆପଣମାନେ ଦେଖିପାରୁଥିବେ ପୁରା ଧାଡ଼ିରେ ସେମାନେ ଲଗେଇଛନ୍ତି ଅଦା। First you can see it's very clean and ଗୋଟେ ଘାସ ମାନେ ଘାସ ହେଇଥିଲା, ଏବେ ଘାସ ସେମାନେ ଉପାଡ଼ୁଛନ୍ତି। ଘାସ ଉପାଡ଼ିକି ସେମାନେ ଖତ ଦେଇକି, ସାର ଦେଇକି ସେମାନେ ମାଟିଟା ଘୋଡ଼ଉଛନ୍ତି। ଫିର୍ ସେ ଧାଡ଼ିରେ ଯେଉଁ ଲଗା ହେଇଛି ଅଦା। ଆଣ୍ଡ you can ପଛ ଇଆଡ଼େ ମା ମାନେ ଘାସ ଉପାଡ଼ୁଛନ୍ତି। ଆଣ୍ଡ ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟା ଅଙ୍କଲ ମାନେ ଦୁଇଟା ବାବା ମାନେ ସେମାନେ ଯେଉଁ ଘାସ ଉପାଡ଼ିକି ସେମାନେ ଔଷଧ ଦେଇକି ମାଟିକୁ ପୁଣି ସେ ଯେଉଁ ଅଦାକୁ ସେମାନେ ଘୋଡ଼େଇ ଦେଉଛନ୍ତି। ସେମିତି ସବୁ କାମ ଚାଲିଛି। And you can see it's very means they are doing very perfectly guys. Means this is the real season which they work very properly and very nice. And ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ ଆପଣମାନେ କେବେ ଏମିତି ଅଦା ଚାଷ ଦେଖିଛନ୍ତି କି ନାହିଁ, ଜଷ୍ଟ କମେଣ୍ଟ କରିବେ ଗାଇସ୍। ଆଣ୍ଡ ଆପଣମାନେ ଦେଖୁଥିବେ ଏଇଠି କେତେ ସୁନ୍ଦର ଆଉ ଦେଖିପାରୁଥିବେ। ଆଉ ଅଦାରେ ଯେହେତୁ ବହୁତ ସାର ପକାଇଥାନ୍ତି, ସେଥିପାଇଁ ବହୁତ ଘାସ ହେଇଯାଏ। ସୋ ଘାସ ପାଇଁ ବୋଲିକି ଏଇଠି ଦେଖିପାରୁଥିବେ କେତେ ସାରା ଘାସ ହେଇଛି ସାଙ୍ଗମାନେ। ପୁରା ଘାସକୁ ଜଣା ପୁରା ଘାସ, ଯେହେତୁ ସେମାନେ ବହୁତ ଖତ ଦେଇଥାନ୍ତି ଏଠି, ସେଥିପାଇଁ ପ୍ରବଳ ଘାସ ହେଇଛି। ଆଉ ଏଠି ମା ମାନେ ଅଛନ୍ତି, ପଚାରିବା କେମିତି ସବୁ ବର୍ଷା ମାସର କାମ। ତ ଅବଭିୟସଲି ଆପଣମାନେ ଥିବେ it's very difficult of cultivation, harvesting. ଆଉ ଯେହେତୁ ବର୍ଷା ହେଲେ ପୁରା ଏଇଟା ଯେହେତୁ କି ମାଟିଟା ପୁରା ହାତରେ ଲାଗିଗଲେ ଘାସ ଉପାଡ଼ିବାକୁ ବହୁତ ଡିଫିକଲ୍ଟ ହେଇଥାଏ। ଆଣ୍ଡ ଏପଟର ମାଟି ତ ଆପଣମାନେ ସବୁ ଜାଣିଥିବେ, ଲମତାପୁଟ ଏରିଆର ମାଟି ପୁରା ରେଡ଼୍, ଯେମିତିକି ପୁରା ରେଡ଼୍ ଉଡ୍ ଟାଇପ୍ର ପୁରା ରଙ୍ଗ ମାଟି ଏପଟେ। ଦେଖନ୍ତୁ ଏଇଠି ମା ଅଛନ୍ତି, ମା ମାନେ ପଚାରିବା ମା ମାନଙ୍କୁ କେମିତି ଲାଗୁଛି ଚାଷ କାମ ଆଉ।
ବେଶୀ କଷ୍ଟ।
କେନ୍ତା ଲାଗଲାନି ଚାଷ କାମ?
ଭଲସେ ଲାଗଲାନି ଯେ କଷ୍ଟ ବେଶୀ, ଗ୍ୟାସ୍ ହେଇଗଲାନି ନୁନି। ବେଶୀ ଡାବୁ ଖାସୁ ସାରାଇ କରି ଏତି ଆନି ଆମେ କାମ ଲଗାଇଲୁନି।
ବେଶୀ କଷ୍ଟ କଲେ ଆଗ ଫଳ ମିଳିଲାନି କି?
କଷ୍ଟ କଲେ ଏକା ଚାରନା ଡାବୁ ଏସୁ ଅଦା ରେଟ୍ ବି ନାଇଁ ଆମକେ। 100 କରୁ 107 ଟଙ୍କା, 106 ଟଙ୍କା ରହିଲା, 130 ମିଶା ରହିଲା, ଏସୁ ନାଇଁ।
ବିଲକୁଲ ନାଇଁ, ପୁରା ରେଟ୍ କମିଗଲା କି ନାଇଁ କି?
50 ଟଙ୍କା କମିଗଲା। ହଁ।
ସୋ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣ କୋଉ ଏରିଆରେ ସବୁ ଆଦା ଚାଷ, କୋନ୍ ଏରିଆ ତମର ଗାଁ କୁହନ୍ତି ମାଲବ କହିଦେସ୍, କୋନ୍ ଏରିଆ ଲୋକ ବେଶୀ ଆଦା ଚାଷ ହେଇଲାନି?
ଆମର ଏଟା ଲିଟିପୁଟ ମିଶା ଏସୁ ବେଶୀ আছে, ଆଲଦା ଫୁଟ ଏଟା ଜମି ଗେନି କରି ଲଗାଇ ଅଛି।
ଓ ତମର ବିନେ ଘର ନା ଭିନେ ଆସି ରଖିଲା ଚାଷ।
ହୁଁ ହୁଁ ଆମର ତା ଲିଟିପୁଟ ଏଟା ଗୋଟେ ଏକା ପଞ୍ଚାୟତ।
ଦେଖନ୍ତୁ ସାଙ୍ଗମାନେ, ଅବଭିୟସଲି ମାନେ ଲମତାପୁଟ ଏରିଆରେ ବହୁତ ଅଦା ଚାଷ ଦେଖିବାକୁ ପଡ଼ିଥାଏ।
ହଁ,
ଅଦା ହଉ, ଆଳୁ, ବିଭିନ୍ନ ଟାଇପ୍ର ଚାଷ ଦେଖିବାକୁ ବହୁତ ମିଳିଥାଏ। ଆଣ୍ଡ ଆପଣମାନେ କହିଲେ ଥର ଅଦା ରେଟ୍ ବି କମିଯାଇଛି, 50 ଟଙ୍କା କେଜି ବୋଲୁଛନ୍ତି। ବହୁତ ଦୁଃଖ, ଏତେ ସବୁ ପରିଶ୍ରମ କଲା ପରେ ଯଦି ଅଦା ରେଟ୍ କମିଯିବ ତାହେଲେ ତ ବହୁତ ମନ ଦୁଃଖ ଲାଗୁଛି।
50 ଟଙ୍କା।
ଯେଉଁ ବି ଭାଇ ଭଉଣୀମାନେ ଚାହୁଁଛନ୍ତି, ଅଦା ଚାଷ କେବେ ଦେଖିନାହାନ୍ତି, ଆସିକି ଲମତାପୁଟ ଏଥର ବୁଲିକି ଯାଆନ୍ତୁ। It's very nice, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ କାମ କରିବାଟା ବହୁତ କଷ୍ଟ ସାଙ୍ଗମାନେ। ଯେତେବେଳେ ଦେହର ଝାଳ ବୋହିକି ପୁରା ହାତ ଗୋଡ଼ ମାନେ ପୁରା ଥର ଦରଜ ହେଇଯାଉଛି, ସେତେବେଳେ କାମ କରିକି କଷ୍ଟ। ଦେଖନ୍ତୁ ହାତ ମାନେ କେମିତି ହେଇଯାଇଛି। It's very difficult guys. ତାଙ୍କୁ କହୁଛନ୍ତି ବହୁତ କଷ୍ଟ, କ'ଣ ବି ସେ କାମ ସହଜ ନାହିଁ। ସେଥିପାଇଁ ସବୁ ଜିନିଷକୁ ସମ୍ମାନ କର, ରେସପେକ୍ଟ ଦିଅ।
ସମ୍ମାନ କରା।
ଆର୍ ସମ୍ମାନ କଲେ ହିଁ ସବୁ ଜିନିଷ ମାନେ କିଛି, କାହିଁକି ନା ଆମେ ଯେଉଁ ବି ଜିନିଷ ଆମେ ଖାଇବାକୁ ବହୁତ ସହଜ ଭାବିଥାଉ, ବଟ୍ ଯେତେବେଳେ ଆମେ କାମ କରିକି ତାକୁ ନେଇ ଖାଇଲା ବେଳକୁ ଭେରି ଇଜି, ବଟ୍ କାମ କଲାବେଳେ ବହୁତ କଷ୍ଟ।
ହୁଁ।
ସବୁବେଳେ ସବୁ ଜିନିଷକୁ ସମ୍ମାନ କର, ଯେମିତି ଏବେ ମା କହିଲେ ସମ୍ମାନ କର, ଯେକୌଣସି ଜିନିଷ ହେସିଟେଟ୍ କର ନାହିଁ। ଆଣ୍ଡ ବହୁତ ବଢ଼ିଆ ଚାଷ ମାତ୍ର କରୁଛନ୍ତି, ବଢ଼ିଆ ହେଇଛି ଚାଷ। ଆସିକି ଥରେ ବୁଲିକି ଯାଆନ୍ତୁ, ଭଲ ଲାଗୁଛି ଅଦା ଚାଷ। ଆଉ କେଉଁମାନେ କେବେ ବି ଦେଖିନାହାନ୍ତି, ଦେଖି ନିଅନ୍ତୁ ଏଇଟା।
ବୋଲେ ଏବେ ଘାସ ଜିଗଲାସନି କି ନାଇଁ ଔଷଧ ଦେଇ ତା କେନ୍ତା ରୀତି ଏବେ?
ଏବେ ଅଦା ବେଟି କରି ଅସ ଖଣ୍ଡେ ଖଣ୍ଡେ ଦେଇ କରି ଆରି ଛଗାଇବୁ ବେ।
ବୋଲେ ମାଟି ଚଗାଇଲାସନି କି?
ମାଟି ଚଗାଇ କରି ଏବେ ସେଟା ରୋପଲାଟା ସେ আছে ନି ଯାଇ ଦେଲୁ ଯେ ମାଟି ଚଗାଇଲାଇନି ବେ। ଏବେ ଆର ଥରେ କାକେ ଏ ପୁରୁଣା ଅଦା ବେଟି ପାକା ୟାର ଖଣ୍ଡେ ଖଣ୍ଡେ ଏକ ଦେଇ କରି।
ହେଲେ ଏ ପୁରୁଣା ଅଦା କେବେ ବେଟସାବେ?
ଏ 15 ଦିନ ଗଲେ ସେଟା ନି ଯାଇ ସାରାଇ ମାଟି ଦେଲେ ସେ 15 ଦିନ ଗଲେ ଏକା ବେଟବୁ। ସେ ଖଣ୍ଡେ ଖାନ୍ଦା ବସବାର ଅଛି ଏତେ ନନି ନୂଆଟା ବସଲେ ଏକା ବେଟବୁ ବେ।
ନହେଲେ ନୁହେଁ ନି?
ନଏ।
ସୋ ଫାଇନାଲି ଗାଇସ୍, ଆପଣମାନଙ୍କୁ ଦେଖେଇବେ ଏଇଠି ଯେଉଁ ବାବାମାନେ ଅଛନ୍ତି ସେମାନେ, ମୁଁ ଏବେ ଆପଣମାନଙ୍କୁ କହିଲି ସେମାନେ ଯେଉଁ ଘାସ ଉପାଡ଼ିଲା ପରେ ସାର ଦେଇକି ସେମାନେ ମାଟିଟା ଗୁଡ଼େଇ ଦେଉଛନ୍ତି ଅଦା ଉପରେ ବୋଲି। ଏତେ ସୁନ୍ଦର ଭାବରେ ପୁରା ଡେଫିନେଟଲି ସେମାନେ ମସ୍ତ ଏତେ ସୁନ୍ଦର ଭାବରେ ସେମାନେ କରୁଛନ୍ତି। ଯେଉଁ କାମଟା ଦେଖିଲେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ କାମ କଲାଟା ବହୁତ କଷ୍ଟ। ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଯେମିତିକି ଖୋଳିଛନ୍ତି, ଏଇଠି ମାଟି ଦିଆହେଇଛି। ଦେଖନ୍ତୁ ଏଇଠି ସାରଟା ଦିଆହେଇଛି। ଆଉ ପଚାରିବା ଏଇଠି କେଉଁ ସାର ଦିଆହେଉଛି କ'ଣ। ଦେଖନ୍ତୁ ଏଇଠି କାଇ ବୋଲେ କ'ଣ ସାର ଦେଲା ସେମିତି?
IPL ମା।
IPL ନେଇକି।
IPL।
ହେଲେ ଘାସ ଉପାଡ଼ି ସାରିଲା ପରେ ଆକ ଔଷଧ ଦେଇକରି
ଔଷଧ ଟିକେ ଟିକେ ବନ୍ଦ ଦେଇକରି ମାଟି ଚାପାଇଲେ ଘାସ ନୁହେଁ। ଗାଁ କରବା ଘାସ ଚାପି ହେଇଯାଇଛି। ଆର୍ ଗୋଟେ 15 ଦିନ ଗଲା ପରେ ପୁରୁଣା ତା ବେଟିକି କରି ଆରି ଗୋଟେ ଥର ଖତ ଦେଇକରି ଆରି ମାଟି ଚାପାଇଲେ।
ସେମିତି ନେଇକି?
ହଁ, ଏବେ ପୌଷ ମାସେ ସବୁ କାଟବାର ଅଛି।
ସେମିତି ନେଇକି ଦେଖନ୍ତୁ ସାରଟା ଦିଆହେଇଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆର ସାର ବି ଅଲଗା ଟାଇପ୍ର ଦେଖନ୍ତୁ ସାଙ୍ଗମାନେ, ଘାସ ବି ମର ବୋଲି କହୁଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଦିଆହେଇଛି ଆଣ୍ଡ ଦୁଇ ଜଣ ଇଏ କରୁଛନ୍ତି ଆଉ ବାକି ସବୁ ଘାସ କାଟୁଛନ୍ତି ଦେଖନ୍ତୁ।
ଚାଷ କାମ ବୋଲେ ମା ଦେଖ ଏତେ ବହୁତ କଷ୍ଟ, ଏଇଟା ବହୁତ ପରିଶ୍ରମ। ଗଲା ବର୍ଷ 130 120 ଏମିତି ରହିଲା, ଏ ବର୍ଷ ତ 55, ଆଜି ରେଟ୍ରେ 60 ଟଙ୍କା ଅଛି। ଏଇଟା କମ୍ରେ ବେଶୀ ହେଲେ ଗୋଟେ ଟନ୍ ଲଗାଇଛି, ଟନ୍ 100 ଟଙ୍କା ହେଲେ ଲାଖ ଟଙ୍କା ଯାଇଥାଏ। ଏବେ ତ ସେତିକି ଯିବ ନାହିଁ, ବହୁତ କଷ୍ଟ। ଏମିତି କୁଲି ଭୂତିରେ ଏକା ଅଧା ପଇସା ବାହାରି ଗଲାଣି। ଅଧା ବଞ୍ଚିଲେ ଆମେ ପିଲା କୁଟୁମ୍ବ ସାଙ୍ଗରେ ବଞ୍ଚିବୁ ଆର୍ ଏମିତି ବହୁତ କଷ୍ଟ।
ବେଶୀ କଷ୍ଟ ନି? ଦେଖନ୍ତୁ ସାଙ୍ଗମାନେ, କୌଣସି କାମ ଛୋଟ କିମ୍ବା ବଡ଼ ନାହିଁ, ବହୁତ କଷ୍ଟ ବୋଲେ ତାର ରେଟ୍ଟା କମିଯାଇଛି। ପ୍ଲିଜ୍ ଆପଣଙ୍କୁ ମୁଁ ସରକାରକୁ ବି ଅନୁରୋଧ କରିବି, ଯେତେବେଳେ ଆମ ଚାଷୀ ଭାଇ ଭଉଣୀମାନେ ଏତେ ପରିଶ୍ରମ କରିକି ଜିନିଷପତ୍ର ସବୁ ଲଗାଉଛନ୍ତି, ତାର ରେଟ୍ ତ ବଢ଼ିବା ଦରକାର। କାହିଁକିନା ଏତେ ଶସ୍ତା ଯଦି ହେଇଯିବ ହେଲେ ତାଙ୍କର ବେନିଫିଟ୍ କ'ଣ ହେବ? ସେମାନେ ନିଜ ପଇସା ଖର୍ଚ୍ଚ କରିକି ଏତେ ସବୁ ଚାଷ କଲାବେଳକୁ କିଛି ତ କିଛି ତାର ଦରଜଟା ବଢ଼ିବା ଦରକାର। ତ ଏତିକି ମୁଁ ଅନୁରୋଧ ଆପଣଙ୍କୁ ସରକାରଙ୍କୁ। ଆଣ୍ଡ ଭିଡ଼ିଓଟା ବହୁତ ଭାଇରାଲ୍ ହେବା ଦରକାର, ଆଦା ରେଟ୍ ବଢ଼ୁ ବୋଲି ସମସ୍ତଙ୍କର ଅନୁମତି ଅଛି ଆଣ୍ଡ ସମସ୍ତେ ଡିମାଣ୍ଡ ବି କରୁଛନ୍ତି ଆଦା ରେଟ୍ ବହୁତ କମିଯାଇଛି। ଆଣ୍ଡ ସପୋର୍ଟ କର ସାଙ୍ଗମାନେ, ଏମିତି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ସାମ୍ନାରେ। ଆଦା ଚାଷ ବି ଦେଖେଇଲି ଆଉ ଆପଣମାନଙ୍କୁ ବିଭିନ୍ନ ଟାଇପ୍ର ଚାଷ ଦେଖେଇବି। ଖାଲି ଆଦା ଚାଷ କଲା ଚାଷ କି ଅଲଗା କାଇଟା ଚାଷ?
ମାଣ୍ଡିଆ ଚାଷ, ଅଦା ଚାଷ, ଧାନ ଚାଷ।
ଆଳୁ ଆରି କରୁଛ କେନ୍ତା?
ଆଲୁ ଏ ବର୍ଷ କରି ନାହିଁ ମା, କେଉଁଟା ଏଟା ସେଟା କରବାର ଅଛି।
ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ଚାଷ ହେବ କିନ୍ତୁ ଏ ବର୍ଷ କରିନାହାନ୍ତି। କିନ୍ତୁ ଇଆଡ଼େ ପ୍ରାୟ ଲମତାପୁଟରେ ଆଳୁ ଚାଷ ହେବ, ଅଦା, ବିଭିନ୍ନ ପିପଲା ଏମିତି କାହିଁକି ବିଭିନ୍ନ ଟାଇପ୍ ଚାଷ।
ପିପଲା ଅଛି।
ଯଦି ଆପଣମାନେ ଚାହୁଁଛନ୍ତି ଦେଖିବାକୁ ତ ନିଶ୍ଚୟ ଲମତାପୁଟରେ ଆସନ୍ତୁ, ଦେଖିକି ଯିବେ। ସବୁ ଟାଇପ୍ର ଏଭ୍ରିଥିଙ୍ଗ ସବୁ, ମାନେ ଆମ ଆଦିବାସୀ ଲୋକମାନେ ସବୁ ଟାଇପ୍ର ଚାଷ କରନ୍ତି। ତ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।